ଆମର ଦାବି, ଆମର ଦାବି।
ଗାଁକୁ ସମ୍ମାନ, ମାଙ୍କୁ ସମ୍ମାନ, ନାରାବାଜି ନାରାବାଜିରେ ହିଁ ରହିଯାଉଛି। ହେଲେ ବେଆଇନ ମଦ କାରବାରରେ ଅସୁରକ୍ଷିତ ମହିଳା ଏବଂ କଳୁଷିତ ହୋଇଯାଉଛି ଗ୍ରାମର ପରିବେଶ। ନିୟମାନୁଯାୟୀ କେବଳ ଭାଟିରେ ମଦ ବିକ୍ରି ହେବ, କିନ୍ତୁ ଅବକାରୀ ବିଭାଗ ଓ ଭାଟି ମାଲିକଙ୍କ ମୁନାଫା ପାଇଁ ଗାଁ ଗାଁରେ ମଦ କୋଠି, ମଦର ବନ୍ୟାରେ ଉବୁଟୁବୁ ହେଉଛନ୍ତି ଯୁବଗୋଷ୍ଠୀ। ଏହାର ବିରୋଧରେ ତେଜୁଛି ମହିଳାଙ୍କ ଅସନ୍ତୋଷ। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଘରଧରା ଗ୍ରାମରେ ଦେଖିବାକୁ ମିଳିଥିଲା ମଦ ବିକ୍ରି ବନ୍ଦ ଦାବିରେ ଆନ୍ଦୋଳନ। ଗାଁର ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ନିଜ ଗାଁଠୁ ଭାଟି ପର୍ଯ୍ୟନ୍ତ ଡାକରା ଦେଇଥିଲେ ମଦ ବିରୋଧୀ ଆନ୍ଦୋଳନ। ସେମାନଙ୍କ ଅଭିଯୋଗ ହେଉଛି କି ଗାଁରେ ଯେହେତୁ 7ଟି ମଦ କୋଠି ରହିଛି, ଯାହାଫଳରେ ଘରର ପୁରୁଷ ଲୋକ ମଦ ପିଇ ଟଙ୍କା ପଇସା ସାରି ଦେଉଥିଲା ବେଳେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ସବୁବେଳେ ଅଶାନ୍ତି ପରିବେଶ ଲାଗି ରହୁଛି। ଏଣୁ ଗ୍ରାମର ସବୁ କୋଠି ବନ୍ଦ କରିବାକୁ କୁଲିଗାଁ ଭାଟିର ମ୍ୟାନେଜରଙ୍କୁ ମହିଳାମାନେ କୋଠି ବନ୍ଦ କରିବା ପାଇଁ ଲିଖିତ ସ୍ୱାକ୍ଷର ମାଗିଥିଲେ। ଏଣୁ ଏ ବିଷୟରେ ଭାଟି ମ୍ୟାନେଜରଙ୍କୁ ପଚାରି ବୁଝିବାରୁ ଯିଏ ମଦ ପିଇବ ଭାଟିରେ ପିଇବ, ଗାଁରେ ମଦ ଦିଆଯିବ ନାହିଁ ଏବଂ ଗାଁରେ କୋଠି ବନ୍ଦ କରି ଦିଆଯିବ ବୋଲି ଭାଟି ମ୍ୟାନେଜର ସମସ୍ତଙ୍କ ସାମ୍ନାରେ କହିଛନ୍ତି। ଭାଟି ମ୍ୟାନେଜରଙ୍କୁ ବିଶ୍ୱାସ କରି ଆନ୍ଦୋଳନକୁ ସମାପନ କରିଥିଲେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏବଂ ଆଗାମୀ ଦିନରେ ଯଦି ଆଇନ ବିରୋଧରେ ମଦ ଦିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ଭାଟିକୁ ଜଳିପୋଡ଼ି ପାଉଁଶ କରିଦେବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Jyotiprabha news.